ହ୍ୟାଲୋ, ନମସ୍କାର। ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମର ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, ତାର ଆଜି ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରେ କ'ଣ ରହିଛି ଆଲୋଚନା କରିବା ନା, ଆମର ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟ ସରିଯାଇଥିଲା। ଏବେ ଆସ ଦେଖିବା ତାର ଫଳାଫଳ କ'ଣ। ଆଜି କ'ଣ ଦେଖିବା? ଆଇନ ଅମାନ୍ୟର ଫଳାଫଳ କ'ଣ ରହିଥିଲା ହେଲା, ସେଇ ଫଳାଫଳରେ ଆସିବ ଆମର ଗୋଲଟେବୁଲ ବୈଠକ ସବୁ, ସେଇ ଉପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ ଏବଂ ପୁରୁଣା ଭିଡ଼ିଓ ଯଦି ଦେଖିବାର ଅଛି ତାହେଲେ ଉପରେ I button ଥିବ ରାଇଟ୍ ସାଇଡ଼୍ର ରାଇଟ୍ କର୍ଣ୍ଣରରେ, ତାକୁ କ୍ଲିକ୍ କର, ଆମର ପୁରୁଣା ଭିଡ଼ିଓ ଗୁଡ଼ିକ ତୁମେମାନେ ଆମର ଦେଖିପାରିବ। ଏବେ ଆସ ଦେଖିବା କ'ଣ ଫଳାଫଳର ପ୍ରଥମ ଗୋଲଟେବୁଲ ବୈଠକ କ'ଣ ଥିଲା, ସେ ଉପରେ ଆମେ ଆଲୋଚନା କରିବା। ଶକ୍ତି ପ୍ରୟୋଗ ଦ୍ୱାରା ଭାରତୀୟମାନଙ୍କୁ ଦମନ କରାଯାଇପାରିବ ନାହିଁ, ଏହା ଇଂଲଣ୍ଡବାସୀ ବା ଇଂରେଜମାନେ ଜାଣିଯାଇଥିଲେ। ଏବଂ ସେହି ସମୟରେ ଯିଏ ବଡ଼ଲାଟ ଥିଲେ ଇରୱିନ୍, ଲର୍ଡ଼ ଇରୱିନ୍, ସେ କ'ଣ କଲେ ନା ଗୋଟେ ପ୍ରଥମ ଗୋଲଟେବୁଲ ବୈଠକ ଡାକିଥିଲେ। ସେଥିରେ କଂଗ୍ରେସର କେହି ବି ପ୍ରତିନିଧି ଯୋଗଦାନ କରିନଥିଲେ। ସେଟା ହେଇଥିଲା କେବେ? 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଯାଇଥିଲା। କେବେ? 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଯାଇଥିଲା। ବୁଝିପାରିଲ? 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଯାଇଥିଲା। ସେଥିରେ କିନ୍ତୁ କଂଗ୍ରେସର କେହି ଯୋଗ ଦେଇନଥିଲେ। କ'ଣ ହେଇଥିଲା ନା କଂଗ୍ରେସର କେହି ଯୋଗଦାନ କରିନଥିଲେ, ଯୋଗଦାନ କରିନଥିଲେ। ବୁଝିପାରିଲ ପିଲାମାନେ? ମାନେ ଇଂରେଜ ସରକାର ଜାଣିଯାଇଥିଲା ଯେ ଭାରତୀୟମାନଙ୍କୁ ଦମନ କରିବା ଏତେ ସହଜ ନୁହେଁ। ଏ ଦୁଇଟା ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟରେ କ'ଣ ଆସିଲା? ଗାନ୍ଧୀ, ସେମାନେ ଭାବିଲେ ଯେ ଗାନ୍ଧିଜୀଙ୍କର ସହଯୋଗ ବିନା କିଛି ଆପୋଷ ବୁଝାମଣା ସମାଧାନ ହେଇପାରିବ ନାହିଁ। ସେଥିପାଇଁ ଇଂରେଜ ସରକାର ବାଧ୍ୟ ହୋଇକି 1931 ମସିହା ଜାନୁଆରୀ ମାସରେ ଗାନ୍ଧିଜୀଙ୍କ ସମେତ ଅନ୍ୟ ସବୁ ନେତାମାନଙ୍କୁ କାରାଗାରରୁ ମୁକ୍ତ କରିଥିଲେ। କେବେ? 1931 ମସିହା ଜାନୁଆରୀ ମାସରେ। 1931 ମସିହା ଜାନୁଆରୀ ମାସରେ। କେବେ? ଜାନୁଆରୀ ମାସରେ ଗାନ୍ଧିଜୀ ଏବଂ ଅନ୍ୟ ନେତାମାନଙ୍କୁ କ'ଣ, ଅନ୍ୟ ନେତାମାନଙ୍କୁ କାରାଗାରରୁ ମୁକ୍ତ କରିଥିଲେ। ଏବେ ଆମେ ବୁଝିପାରିଲ କେବେ ହୋଇଥିଲା? ମନେ ରଖିବେ, ପ୍ରଥମ ଗୋଲଟେବୁଲ ବୈଠକ 1930 ମସିହାରେ ହୋଇଥିଲା ଏବଂ ସେଥିରେ କଂଗ୍ରେସର କେହି ଯୋଗଦାନ କରିନଥିଲେ। ତାପରେ ବାଧ୍ୟ ହୋଇ ଇଂରେଜ ସରକାର କ'ଣ କଲା? 1931 ମସିହା ଜାନୁଆରୀରେ ଗାନ୍ଧିଜୀଙ୍କ ସମେତ ଅନ୍ୟ ସବୁ ନେତାମାନଙ୍କୁ କାରାଗାରରୁ ମୁକ୍ତ କରିଦେଇଥିଲେ। ଇଏ ଥିଲା ତୁମର ପ୍ରଥମ ଗୋଲଟେବୁଲ ବୈଠକର କିଛି ସଂକ୍ଷିପ୍ତ ଟିପ୍ପଣୀ। ଯଦି ପରୀକ୍ଷାରେ ପଡ଼ିଲା ଏଇଭଳିଆ ବି ଲେଖିପାରିବ। ତ ଏବେ ଆସ ଦେଖିବା, ଯେହେତୁ ପ୍ରଥମ ଗୋଲଟେବୁଲ ବୈଠକରେ କଂଗ୍ରେସର କେହି ପ୍ରତିନିଧି ଯୋଗଦାନ କରିନଥିଲେ ବା ଗାନ୍ଧିଜୀ ପ୍ରଥମ ଗୋଲଟେବୁଲ ବୈଠକକୁ ଯାଇନଥିଲେ, ସେଥିପାଇଁ କ'ଣ ହେଲା ନା ଗୋଟେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା। କ'ଣ ହେଲା? ଗାନ୍ଧୀ ଏବଂ ଇରୱିନ୍ ଚୁକ୍ତି ହେଲା। ସେଇ ଉପରେ ଆମେ ଆଲୋଚନା କରିବା ଏବେ। ଦେଖ, ଆଚ୍ଛା, ଏବେ ଆସ ଦେଖିବା କ'ଣ, ଯେହେତୁ ପ୍ରଥମ ଗୋଲଟେବୁଲ ବୈଠକରେ କଂଗ୍ରେସରୁ କେହି ଯାଇନଥିଲେ ବା ଭାରତର କେହି ଯୋଗଦାନ କରିନଥିଲେ, ତ ଗୋଟେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା। ତ କଂଗ୍ରେସ ସହିତ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଇଗଲେ ଏବଂ ସେଇ ସମୟରେ ଥିଲେ ବଡ଼ଲାଟ। କିଏ ଥିଲେ? ଲର୍ଡ ଇରୱିନ୍। କିଏ ଥିଲେ ସେଇ ସମୟରେ ବଡ଼ଲାଟ ବା ଯାହାକୁ ଭାଇସରୟ କୁହାଯାଏ? ବଡ଼ଲାଟ କିଏ ଥିଲେ ସେଇ ସମୟରେ? ଲର୍ଡ ଇରୱିନ୍। ଆଚ୍ଛା, ସେଇ ସମୟରେ ବଡ଼ଲାଟ ଥିଲେ ଲର୍ଡ ଇରୱିନ୍। ତ ସେ କ'ଣ କଲେ? ଭାରତର ଗାନ୍ଧିଜୀଙ୍କ ସହିତ 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ଗାନ୍ଧୀ ଇରୱିନ୍ ନାମରେ ଏକ ଚୁକ୍ତି ସମ୍ପାଦନ କରିଥିଲେ। କେବେ? 1931 ମସିହା ମାର୍ଚ୍ଚ 5 ତାରିଖରେ। କେବେ? ମାର୍ଚ୍ଚ 5 ତାରିଖରେ ଗୋଟେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦନ ହୋଇଥିଲା। ଆଚ୍ଛା, ସେ ସମୟ ମନେ ରଖ, ବଡ଼ଲାଟ ଥିଲେ ଲର୍ଡ ଇରୱିନ୍। 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲେ ବା ସମସ୍ତ ଦମନମୂଳକ କାର୍ଯ୍ୟକୁ ପ୍ରତ୍ୟାହାର କରିନେଇଥିଲେ। ଯେତେ ସବୁ ଭାରତୀୟମାନଙ୍କ ଉପରେ ଅତ୍ୟାଚାର, ଦମନ କାର୍ଯ୍ୟକଳାପ କରାଯାଉଥିଲା, ସେସବୁକୁ ପ୍ରତ୍ୟାହାର କରିନେଇଥିଲେ। ଆଚ୍ଛା, ଏଇ ଯୋଉ ଚୁକ୍ତି ହେଇଥିଲା, ଏଇ ଚୁକ୍ତିରେ କ'ଣ ସବୁ ନିୟମ ରହିଥିଲା ନା, ଏଇ ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ। କ'ଣ? ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ। ପିଲାମାନେ ବୁଝିପାରୁଛ ତ? ଏଇଟା ହେଇଥିଲା ଗାନ୍ଧୀ ଚୁକ୍ତିରେ ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ। ରାଜନୈତିକ ବନ୍ଦୀମାନଙ୍କୁ ସମସ୍ତଙ୍କୁ ମୁକ୍ତ କରିଥିଲେ। କ'ଣ ହେଇଥିଲା? ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଦିଆଯାଇଥିଲା। ଯେଉଁମାନେ ସବୁ ଆନ୍ଦୋଳନ କରୁଥିଲେ, ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ ମାନେ, ସେମାନଙ୍କୁ ସବୁ କାରାଗାରରେ ବନ୍ଦୀ କରାଯାଇଥିଲା। କିନ୍ତୁ ସେଇ ସମୟରେ କ'ଣ ହେଲା, ଯେହେତୁ ଏଇ ଚୁକ୍ତି ସମ୍ପାଦିତ ହୋଇଥିଲା, ସେମାନଙ୍କୁ ମଧ୍ୟ ମୁକ୍ତି କରାଯାଇଥିଲା। ତାପରେ କ'ଣ ହେଲା? ଏ ଯେଉଁ ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତି ହୋଇଥିବା ସମ୍ପତ୍ତି, ସେଗୁଡ଼ିକ କ'ଣ ହେଇଥିଲା? ଫେରସ୍ତ କରିଯାଇଥିଲା। କାହାର? ଯେଉଁ ସରକାରୀ କର୍ମଚାରୀ ଥିଲେ, ସରକାରୀ କର୍ମଚାରୀ ଥିଲେ, ତାଙ୍କର ଯେଉଁ ସମ୍ପତ୍ତି ଗୁଡ଼ିକ ବାଜ୍ୟାପ୍ତ କରାଯାଇଥିଲା, ମାନେ ବେଆଇନ ଘୋଷିତ ହୋଇଥିଲା, ସେଗୁଡ଼ିକ ସବୁ ଫେରସ୍ତ କରାଯାଇଥିଲା। ସରକାରୀ କର୍ମଚାରୀଙ୍କୁ କ'ଣ ହେଇଥିଲା? ସମ୍ପତ୍ତି ଫେରସ୍ତ କରିଦିଆଯାଇଥିଲା। ବୁଝିପାରିଲ? ତିନିଟା ପଏଣ୍ଟ ମନେ ରଖିଦିଅ। ତାପରେ କ'ଣ ହେଲା? ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକରେ ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ ବା ଲୁଣ ମାରିବାର ଅଧିକାର ମିଳିଲା। ଆଉ ଗୋଟେ କ'ଣ ମିଳିଲା? ଆଉ ଗୋଟେ ପଏଣ୍ଟ, ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି ବା ଯୋଉ ସମୁଦ୍ର କୂଳରେ ଯୋଉ ପାଖାପାଖି ଯୋଉ ଜାଗା ଗୁଡ଼ାକ ଅଛି, ସେ ଜାଗାର ଲୋକମାନଙ୍କୁ କ'ଣ ମିଳିଲା? ଲୁଣ ମାରିବାର ଅଧିକାର ମିଳିଲା ବା ଲବଣ ମାରିବା ପାଇଁ ଅଧିକାର ମିଳିଥିଲା। ବା ସେମାନଙ୍କର ବ୍ୟବହାର ନିମିତ୍ତ ଯେତିକି ଲବଣ ସେମାନଙ୍କୁ ଦରକାର, ତା ପାଇଁ ତାଙ୍କୁ କଣ ମିଳିଲା? ଗୋଟେ ଅଧିକାର ମିଳିଥିଲା। ଏବଂ ଇଏ ଗଲା ଇଂରେଜ ସରକାର ଯୋଉ କଥା ଗୁଡ଼ିକ କହିଲେ। ଗାନ୍ଧିଜୀ କ'ଣ କହିଥିଲେ ନା, ଗାନ୍ଧିଜୀ ବା ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ବୁଝିପାରିଲ ପିଲାମାନେ? ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ସମ୍ମତି ପ୍ରକାଶ କରିଥିଲା। ଗାନ୍ଧିଜୀ କ'ଣ କହିଲେ ଯେ ଆମେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା। କ'ଣ କରିବା? ଏଇଟା ଗାନ୍ଧିଜୀ କହିଥିଲେ। କ'ଣ କହିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖାଯିବ ଏବଂ ଦ୍ୱିତୀୟ ସେକେଣ୍ଡ ଗୋଲଟେବୁଲ ବୈଠକ ଯୋଉଟା ଅଛି, ସେଇଥିରେ ଯୋଗଦାନ କରିବେ ସେମାନେ। ହେଲା, ବୈଠକରେ କ'ଣ ହବ? ଗାନ୍ଧିଜୀ କହିଲେ ଆମେ ଯୋଗଦାନ କରିବା। ବା ଭାରତୀୟ ନ୍ୟାସନାଲ କଂଗ୍ରେସ ଯୋଉ ଭାରତୀୟ ଜାତୀୟ କଂଗ୍ରେସ କ'ଣ କହିଲା ଯେ ଆମେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିଦେବୁ ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗଦାନ କରିବା ପାଇଁ ସମ୍ମତି ପ୍ରକାଶ କରିଥିଲେ। ପିଲାମାନେ ବୁଝିପାରିଲ? ଏଇଟା ଥିଲା ଗାନ୍ଧିଜୀ କହିଥିଲେ। ଏତିକି ଇଂରେଜ ସରକାର କହିଥିଲା। ଇଂରେଜ ସରକାର କହିଥିଲା ଯେ ସେମାନେ ସମସ୍ତ ଆଇନ ପ୍ରତ୍ୟାହାର କରିବେ, ଲୁଣ ମାରିବାର ଅଧିକାର ଦେବେ। ଏବଂ ସେଇ ହିସାବରେ ଗାନ୍ଧିଜୀ କ'ଣ କଲେ? ଗାନ୍ଧିଜୀ କହିଲେ କି ଆମେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିଦେବୁ। ଗାନ୍ଧିଜୀ ବା ଜାତୀୟ କଂଗ୍ରେସ କହିଥିଲା ଏବଂ ସେକେଣ୍ଡ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ସମ୍ମତି ପ୍ରକାଶ କରିଥିଲେ। ଏ ଥିଲା ଆମର ଗାନ୍ଧୀ ଇରୱିନ୍ ଚୁକ୍ତି। ଏଇଟା ବି ଗୋଟେ ଭଲ କୋଶ୍ଚିନ୍ଟେ ପରୀକ୍ଷାରେ ଆସିଥାଏ। ପିଲାମାନେ ଯେତେବେଳେ ଚାହିଁବ ସ୍କ୍ରିନସଟ୍ ନେଇପାରିବ ଏବଂ ଏଇଥିରୁ ହିଁ ଭଲ ଭଲ ପଏଣ୍ଟ ବାଛିକି ପରୀକ୍ଷାରେ ଲେଖିପାରିବ। ତ ଏବେ ଆସ ଦେଖିବା ଆମେ କ'ଣ ସେକେଣ୍ଡ ଗୋଲଟେବୁଲ ବୈଠକରେ କ'ଣ ହୋଇଥିଲା, ସେଇ ଉପରେ ଆଲୋଚନା କରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ତ ଏବେ ଆସ ଦେଖିବା ଦ୍ୱିତୀୟ ଗୋଲଟେବୁଲ ବୈଠକ କ'ଣ ଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକ। ତ ଏମାନେ କ'ଣ ଜାଣିଗଲେ ଗାନ୍ଧିଜୀଙ୍କ ବିନା କିଛି ହେଇପାରିବନି। ତ ତେଣୁ ଗାନ୍ଧିଜୀଙ୍କୁ ବୁଝାସୁଝା କରି ଦ୍ୱିତୀୟ ଗୋଲଟେବୁଲ ବୈଠକକୁ ଆଣିଥିଲେ। ତ ଏଇଟା ହେଇଥିଲା କେବେ ନା 1931 ମସିହା ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଲଣ୍ଡନ ଠାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କେବେ ହୋଇଥିଲା?
1931 ମସିହା ସେପ୍ଟେମ୍ବର, କେବେ? ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ଯାଏ। କେତେ? ସେପ୍ଟେମ୍ବର 7ରୁ ଡିସେମ୍ବର 1 ଯାଏ। ପିଲାମାନେ ମନେ ରଖିଥିବା, କେବେ ହୋଇଥିଲା? 1931 ମସିହା ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନ ଠାରେ ଅନୁଷ୍ଠିତ ହୋଇଥିଲା। ଲଣ୍ଡନ କୋଉଠି ଅଛି? ଇଂଲଣ୍ଡରେ। ଲଣ୍ଡନ ଠାରେ ହୋଇଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ହେଇଥିଲା? 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ଯାଏ ଲଣ୍ଡନ ଠାରେ ଅନୁଷ୍ଠିତ ହୋଇଥିଲା।
ଆଚ୍ଛା, ଦ୍ୱିତୀୟ ଗୋଲଟେବୁଲ ବୈଠକ କ'ଣ ହେଇଥିଲା ନା 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ଯାଏଁ ଲଣ୍ଡନଠାରେ ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ କିଏ ଯୋଗଦାନ କରିଥିଲେ? ଗାନ୍ଧିଜୀ ଯୋଗ ଦେଇଥିଲେ। ତ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ କିଏ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ସେ ହେଲେ ରାମସେ ମ୍ୟାକଡୋନାଲ୍ଡ। ଏବଂ ଏହି ବୈଠକରେ କ'ଣ ହେଲା ନା ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ଆକ୍ଷେପ କରି କହିଥିଲେ ଯେ ଆପଣ ଅର୍ଦ୍ଧନଗ୍ନ ଫକୀର ଜଣେ। ହେଲା ପିଲାମାନେ, ବୁଝିପାରିଲ? ଏହା ଗାନ୍ଧିଜୀଙ୍କୁ ଗଭୀର ଦୁଃଖ ପହଞ୍ଚାଇଥିଲା। ତ ସେହି ସମୟରେ ଯେ ଜର୍ଜ ସମ୍ରାଟ ଥିଲେ, ପଞ୍ଚମ ଜର୍ଜ, ସେ କ'ଣ କହିଲେ ନା ଭାରତକୁ ଆମେ ମେସିନ୍ ଗନ୍ ବୋମାରେ ଉଡ଼ାଇ ଦେବୁ, ଭାରତବାସୀଙ୍କୁ ଉଡ଼ାଇ ଦେବୁ ଯଦି ସେମାନେ ଇଂରେଜ ସରକାରଙ୍କୁ ସହଯୋଗ ନ କରିବେ। ତ ଏହାକୁ ଗାନ୍ଧିଜୀ କ'ଣ କହିଥିଲେ ନା ଗାନ୍ଧିଜୀ କହିଥିଲେ ଆମ ପାଇଁ ଏହା ଏକ ଫଟକା ସଦୃଶ। ତ ଭାରତୀୟମାନେ କେବେ ହେଲେ ତାଙ୍କ ପଛକୁ ହଟିବେନି ଏବଂ ଆନ୍ଦୋଳନ ଜାରି ରଖିବେ। ତ ଇଂରେଜମାନେ ସବୁବେଳେ କ'ଣ ଚାହୁଁଥିଲେ ନା ଭାରତକୁ ବିଭାଜନ କରିବାକୁ ଚାହୁଁଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ ହେଲେ, ବହୁତ ଦୁଃଖରେ 1931 ମସିହା ଡିସେମ୍ବର 28 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କେବେ? ଗାନ୍ଧିଜୀ 1931 ମସିହା ଡିସେମ୍ବର ମାସ 28 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ଥିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ। ଆରମ୍ଭ ହୋଇଥିଲା 1931 ମସିହା ସେପ୍ଟେମ୍ବର 7ରୁ ଡିସେମ୍ବର 1 ଯାଏଁ ଏବଂ ସେ କ'ଣ କଲେ, ଡିସେମ୍ବର 28 ତାରିଖରେ ଭାରତକୁ ଫେରି ଆସିଥିଲେ ଏବଂ ବହୁ ମାନସିକ ଦୁଃଖରେ ସେ ଥିଲେ। ଏହାପରେ କ'ଣ ହେଲା ନା ପୁଣି ଆମର ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଗଲା। କିଛି ଟେକ୍ନିକାଲ ଇସ୍ୟୁ ପାଇଁ ଭିଡ଼ିଓଟିକୁ ମୁଁ କ୍ଲାସ୍ଟା କରିପାରୁନି, ମାନେ ମୁଁ ରେକର୍ଡ଼ିଂ କରିଦେଉଛି ଲେଖିକି ହ୍ୱାଇଟ୍ ବୋର୍ଡ଼ରେ, ପିଲାମାନେ ଦେଖିଦେବ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଆଉଥରେ ଆସିବା। ତ ଏହାପରେ କ'ଣ ଦେଖିବା ନା ତୃତୀୟ ଗୋଲଟେବୁଲ ବୈଠକ। ତୃତୀୟ ଗୋଲଟେବୁଲ ବୈଠକଟା ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି, ଟିକେ ଟେକ୍ନିକାଲ ଇସ୍ୟୁ ଅଛି ଆଜି, ସେଥିପାଇଁ ଆଜି କରିହେଉନାହିଁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲକୁ। ରହିଲି, ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 3ରେ, ଏଇଟା ପାର୍ଟ 2 ଥିଲା, ପାର୍ଟ 3ରେ ଆମେ କ'ଣ କରିବା, ତୃତୀୟ ଗୋଲଟେବୁଲ ବୈଠକ ଏବଂ ଓଡ଼ିଶାରେ କିପରି ହୋଇଥିଲା ସେଇ ବିଷୟରେ ଆଲୋଚନା କରିବା। ରହିଲି, ନମସ୍କାର।